କାଲି ମୁଁ ଆସିକି ଏଠି ରହିଥିଲି, ମୁଁ ଏଠି ରହିଗଲି। ମୋତେ ଅଟକେଇଲେ, ମୁଁ ଏଠି ରହିଗଲି। ଜୋଇଁ ଆସିଥିଲେ, ଜୋଇଁ ରହିଥିଲେ କେଉଁଠି ବାହାରେ ରହିଗଲେ, ମୋତେ ଖବର ଦେଇଥିଲେ, ମୁଁ ଆସିଲି। ମୁଁ ଆସିକି ଏଠି ରହିଗଲି, ମୋତେ ଅଟକେଇ ଦେଲେ, ମୁଁ ରହିଗଲି। ମୁଁ ସେଇ ଘରେ ଶୋଇଥିଲି। ତାପରେ ଶୋଇଥିଲା ବେଳେ ତାଙ୍କର ଯେତେବେଳେ ଯାଇକି ସେ ଘରେ ପଶିଲେ, ମୋତେ କିଛି ଆବାଜ ଗୋଟେ ହେଲା। ଆବାଜ ହେଲା, ମୁଁ କହିଲି କିଏ କିଏ? ସେଠୁ କିଏ କିଏ ଯଦି ଆବାଜ, ମୋ ମୁହଁକୁ ଟର୍ଚ୍ଚ ମାରି ମୋତେ ପିଟିଲେ। ମୋତେ ପିଟିଲେ, ମୁଁ କହିଲି ମୋତେ କାହିଁ ପିଟୁଛ, ମୋତେ କାହିଁ ପିଟୁଛ? ମୁଁ ସେଠୁ ଡାକ ପକେଇଲି, ସୁର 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 ଡାକ ପକେଇଲି। ସେଠୁ ମୋତେ କହିଲେ ଶଳା ହାଣିଦେମି, ଶଳା ଯଦି କିଛି ଆବାଜ କରିବ ହାଣିଦେମି। ମୁଁ ମୋର ଡରିକି ମୋର ଚୁପଚାପ କମ୍ବଳକୁ ଘୋଡ଼େଇ ହେଇକି ମୁଁ ଡରିକି ଶୋଇଗଲି। ମୁଁ କହିଲି ମୋତେ ହାଣିଦେବେ, ମୁଁ ଆଉ ଏଇ ଘରେ ତାଙ୍କର ଶୋଇଛନ୍ତି, କେହି ଆଉ ଉଠୁନାହାନ୍ତି, ମୋତେ ହାଣିଦେବେ ବୋଲି ମୁଁ ଡରିକି ମୁଁ ମୋର ଚୁପଚାପ କମ୍ବଳ ଘୋଡ଼େଇ ହେଇକି ଶୋଇପଡ଼ିଲି। ସିଏ ତାଙ୍କର କ'ଣ ଖାଲି ଭାଙ୍ଗିଲେ, ଖାଲି କୁଁ କାଁ ମଡ଼ ମାଡ଼ ଧଡ଼ ଧାଡ଼ ହଉଥାଇ, ମୋର ଡରିକି ଛାନିଆରେ ଶୋଇପଡ଼ିଲି।
କାଲି ତ ଆମେ 2ଟାରେ ପରିସ୍ରା କରି ଉଠିଥିଲୁ, କବାଟ ଦେଇ ଶୋଇଲୁ। ବାପା ସେ ଘରେ ଶୋଇଥିଲେ, ଆମେ ଏ ଘରେ ଶୋଇଥିଲୁ। ଆଉ ଆମ ଫ୍ୟାନ୍ ଦେଇ ଦେଇଥିଲୁ, ଆମକୁ କାହିଁ ଶୁଭିଲାନି, ଶୁଭିନି। ଉଠିଲା ବେଳକୁ କବାଟ ଏପଟୁ ଆମକୁ ଦେଇ ଦେଇଛନ୍ତି। ଆମେ ଅଲଗା ଲୋକକୁ ଫୋନ୍ କଲୁ, ସେମାନେ ଦେଖିଲା ବେଳକୁ ଏପଟେ ତାଲା ଭଙ୍ଗା ହେଇଛି। ଆଉ ବାପାକୁ ତାଙ୍କୁ ମାରଧର କରିକି, ତାଙ୍କ ବାପାଙ୍କୁ ଜବତ କରି, ବାପା ଚୁପଚାପ ଡରି ଯାଇଛନ୍ତି ସେମାନେ। ମାରଧର କରିକି ଭାଙ୍ଗି ଭାଙ୍ଗି ସବୁ ନେଇଯାଇଛନ୍ତି ସୁନା ଜିନିଷ, ଟଙ୍କା, ସୁନା ଜିନିଷ। ଚେନ୍ ଥିଲା, ଦିହଳ କାନଫୁଲ ଥିଲା, ଆମର ଟଙ୍କା ଥିଲା, ଏମିତି 5000 ଭଳିଆ ଟଙ୍କା ଥିଲା, ଆଉ ରୂପା ପଟି ଥିଲା, ମୁଦି ଥିଲା, ଏଇଭଳିଆ ସବୁ ଜିନିଷ ସବୁ ନେଇଯାଇଛନ୍ତି ଆଉ।
ମୁଁ ଯାଇଥିଲି ମୁଗ ବିଲକୁ। ମୁଗ ବିଲରୁ 2ଟା 15ରେ ଆସିକି ଢିଅ ଉପରକୁ ଉଠୁଛି, ମୋତେ ଗୋଟେ ଆବାଜ ଶୁଭିଲା। ସେ ଘର ଭିତରେ ମୁଁ ଭାବୁଛି ମୋ ଭାଉଜ ମୋ ବୋଉ ଶୋଇଛନ୍ତି ବୋଲିକିନି। ସେମାନେ ପରଦିନ ରାତିରେ କିଏ ଯାଇକି କବାଟକୁ ଗୋଇଠା ମାରିଲା ବୋଲିକିନି ସେ ଯାଇକି ଘର ଭିତରେ ପଶି ଅନ୍ୟ ଗୋଟେ ଘରେ ଶୋଇଛନ୍ତି। ଇଏ ତାଲା ଯେତେବେଳେ ତଳେ ପଡ଼ିଲା, ଖୁବ୍ ଜୋର ଆବାଜ ହେଲା। ଆବାଜ ହେବା ଭିତରେ କିନି ମୁଁ ଟର୍ଚ୍ଚ, ବଡ଼ ଟର୍ଚ୍ଚ ଦେଇଥିଲି, ମୁଁ ଟର୍ଚ୍ଚଟାକୁ ପକେଇଲି। ଟର୍ଚ୍ଚ ପକେଇଲି, ମୁଁ ଡିଷ୍ଟାନ୍ସ ମଝିରେ ରହୁଛି 20 ଫୁଟ ଖଣ୍ଡ ହବ। ସେ ପିଲା ଦୌଡ଼ିକି ବାହାରକୁ ଆଇଲା। ବାହାରକୁ ଆସିଲା ବେଳକୁ ଟର୍ଚ୍ଚ ମାଇନି, ସେଇ ପିଲା ମୁଁ ତାକୁ ଚିହ୍ନିଛି ପଛରୁ ଭଲ ହେଇକିନି, କିନ୍ତୁ ଡିଆଁ ମାରିକି ସେ ପଳେଇଗଲା ବାଁସ ଭିତରୁ। ମୋର ଅପରେସନ ଗୋଡ଼, ମୁଁ ତା ପଛରେ ଆଉ ଗୋଡ଼େଇକି ଯାଇପାରିନି।